ଆସନ୍ତାକାଲିଠୁ ରାଜ୍ୟରେ ମାଟ୍ରିକ ବୋର୍ଡ ପରୀକ୍ଷା। ତେବେ ସାରା ରାଜ୍ୟର 3082ଟି ପରୀକ୍ଷା କେନ୍ଦ୍ରରେ ହେବ ପରୀକ୍ଷା। ଚଳିତ ବର୍ଷ ରାଜ୍ୟର 5,60,512 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 322ଟି ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରହିଛି ପ୍ରଶ୍ନପତ୍ର ଓ ଉତ୍ତର ଖାତା। ସମସ୍ତ ନୋଡାଲ ସେଣ୍ଟରକୁ ଭାଇରାଲ ରେଜିଷ୍ଟ୍ରାନ୍ସ କରାଯାଇଛି। ତେବେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସହିତ ସଂସ୍କୃତ ମାଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ଏହା ଏକା ସମୟରେ ଗୋଟିଏ ସିଟିଂରେ ଅନୁଷ୍ଠିତ ହେବ। ଗତବର୍ଷ ଭଳି ପ୍ରଶ୍ନପତ୍ରରେ QR code ଓ ୱାଟର ମାର୍କ ରଖିଛି ବୋର୍ଡ। ତେବେ ଯାହାକି ପ୍ରଶ୍ନପତ୍ର ଭାଇରାଲ ହେଲେ ସହଜରେ ଜାଣିହେବ। ଏଆଇ କ୍ୟାମେରା ଓ ସିସିଟିଭି ଜରିଆରେ ହେବ ମାଟ୍ରିକ ପରୀକ୍ଷା। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍ ଦେଇଥିବା ବେଳେ ସମସ୍ତ ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟର ଏହିଠାରୁ କଣ୍ଟ୍ରୋଲ କରିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। କୌଣସି ପରୀକ୍ଷା କେନ୍ଦ୍ରରେ କିଛି ବିଶୃଙ୍ଖଳା ହେଲେ ବୋର୍ଡ କରିଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ହେବ ବିପ୍ ସାଉଣ୍ଡ। ଆଉ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପରୀକ୍ଷା। ବୋର୍ଡର କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ପରୀକ୍ଷାର ଚୂଡ଼ାନ୍ତ ପ୍ରସ୍ତୁତି ସମ୍ପର୍କରେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀକାନ୍ତ ତରାଇଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଜୋନାଲ ହେଡ୍ ବିଭୂତି ସାହୁ।
ରାତି ପାହିଲେ ମାଟ୍ରିକ ପରୀକ୍ଷା। ରାଜ୍ୟର 5.5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଉଛନ୍ତି ଏବଂ ସାରା ରାଜ୍ୟବାସୀ ଅପେକ୍ଷା କରିଛନ୍ତି କିଭଳି ଶାନ୍ତିଶୃଙ୍ଖଳାରେ ପରୀକ୍ଷା ହେବ। ଇଏ ହେଉଛି ମାଧ୍ୟମିକ ଶିକ୍ଷା ପରିଷଦର କମାଣ୍ଡ କଣ୍ଟ୍ରୋଲ ରୁମ୍, ଯେଉଁଠି 24 ଘଣ୍ଟିଆ କଣ୍ଟ୍ରୋଲ ଚାଲିଛି CCTV, AI camera ମାଧ୍ୟମରେ ଏବଂ ବୋର୍ଡ଼ର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ରାୟ ମଧ୍ୟ ଏଇ ପୁରା ତଦାରଖ କରୁଛନ୍ତି ସାରା ରାଜ୍ୟକୁ।
22ଟି ଯେଉଁ ଆମେ କରିଛୁ command control room, command control ରୁମ୍ରେ ଆମେ ଏଠି ଯେଉଁ କରିଛୁ 322ଟି ଯେଉଁ ସେଣ୍ଟର କରିଛୁ, ନୋଡାଲ ସେଣ୍ଟର। ଦେଖନ୍ତୁ, ଆମର କୋଶ୍ଚିନ୍ ସେଇ ଜାଗାରେ ଆମ କଣ୍ଟ୍ରୋଲ ରୁମ୍ରେ ଥିଲା ବୋର୍ଡ଼ରେ, ଏ ଯେଉଁ ସ୍କୁଲରେ ସେଇ କଣ୍ଟ୍ରୋଲ ରୁମ୍ର ଆମେ ଏଇଠି ଦେଖୁଛୁ, ସେଇଠି କମାଣ୍ଡ କଣ୍ଟ୍ରୋଲ ଆମେ ଦେଖୁଛୁ। ସେଇ ଯେଉଁ ଦେଖିଲେ ଗୋଟେ ସ୍କୁଲର ଷ୍ଟ୍ରଙ୍ଗ ରୁମ୍ ଯେଉଁ ଅଛି, ଆମେ ନୋଡାଲ ସେଣ୍ଟର ଯେଉଁ କହୁଛୁ, ସବୁ ଦେଖନ୍ତୁ ନୋଡାଲ ସେଣ୍ଟରରେ ଆମ କୋଶ୍ଚିନ୍ ଗୁଡ଼ାକ ପ୍ୟାକ୍ ହେଇକି ସେମିତି ଅଛି, ଇଣ୍ଟାକ୍ଟ ଅଛି। ବାହାରେ ପୋଲିସ ଅଛନ୍ତି ଏବଂ ସିଭିଲ୍ ଲୋକ ଅଛନ୍ତି। ତ ଆମେ ଏଇଟା ଦେଖୁଛୁ, ଆମର କୋଶ୍ଚିନ୍ଟି ଏନସିଓର କରୁଛୁ ଯେ smoothly safety with due safety କୋଶ୍ଚିନ୍ଟି ରହିଛି, ସୁରକ୍ଷିତ ରହିଛି। ଦେଖନ୍ତୁ, ଏଠି ଦେଖନ୍ତୁ, କୋଶ୍ଚିନ୍ଟି ସୁରକ୍ଷିତ ରହିଛି। କୋଶ୍ଚିନ୍ ଦେଖନ୍ତୁ, ସୁରକ୍ଷିତ କୋଶ୍ଚିନ୍ ଆମର ପ୍ୟାକେଟ୍ ସବୁ ସୁରକ୍ଷିତ ରହିଛି। ବିଭିନ୍ନ ସେଣ୍ଟରରେ କୋଶ୍ଚିନ୍ ଆମର ସୁରକ୍ଷିତ ରହିଛି। ଏଠି ଦେଖନ୍ତୁ, କୋଶ୍ଚିନ୍ ଆମର ସୁରକ୍ଷିତ ରହିଛି। 8:45ରେ OMR ଦିଆଯିବ, ତାପରେ ପରେ କୋଶ୍ଚିନ୍ ଦିଆଯିବ। 9ଟା ବେଳେ ପିଲାମାନଙ୍କୁ କୋଶ୍ଚିନ୍ ଖୋଲିବା ପାଇଁ ଆଲାଉ କରାହେବ। ତେଣୁ ସେଇଟା ଏନସିଓର କରିବୁ କାଲି ଆମେ। ଆଜି ଏନସିଓର କରୁଛୁ ଯେ ଆମର ସବୁ ସେଣ୍ଟରରେ, ନୋଡାଲ ସେଣ୍ଟରରେ କୋଶ୍ଚିନ୍ଟି ସୁରକ୍ଷିତ ରହିଛି। ଦେଖନ୍ତୁ, ଆମର କମାଣ୍ଡ କଣ୍ଟ୍ରୋଲ ଆମେ ସବୁ ଦେଖିପାରୁଛୁ। ଆମର ସିଫ୍ଟରେ ସବୁ ଷ୍ଟାଫ୍ ମାନେ ଅଛନ୍ତି, ଆମ ଏଜେନ୍ସିର ସବୁ ବାବୁମାନେ କାମରେ ଲାଗିଛନ୍ତି, ସେମାନେ ବି ଦେଖୁଛନ୍ତି। ଆମେ ପୁରା ୱାଚଫୁଲ୍ ଅଛୁ। ଦେଖନ୍ତୁ, ଏଇଠି ସେଣ୍ଟର ଦେଖନ୍ତୁ, ଫ୍ରିସ୍କିଂ କାଲି ଯେଉଁ ହେବ ଏ ଜାଗାରେ ଆମେ ଦେଖିପାରିବୁ। ଆଉ ଏଠି ଦେଖନ୍ତୁ, କୋଶ୍ଚିନ୍ ସବୁ ରହିଛି। ଏ କ୍ୟାମେରା ମାନେ କାଲି ଯେତେବେଳେ ହେବ, ସେତେବେଳେ କୌଣସି ଭାୟୋଲେସନ୍ ଯଦି ହେବ, ଆଜି ବି ଭାୟୋଲେସନ୍ ହେଲେ ବି ଆମେ ଜାଣିପାରିବୁ। ତ ଆଜି ତ ଖାଲି ନମ୍ବର ଷ୍ଟାଟିକ୍ ସବୁ ଜିନିଷ ଅଛି। କାଲି ଯେତେବେଳେ ମୁଭମେଣ୍ଟ ଆସିବ ପିଲାମାନଙ୍କର ହଲ୍ରେ, ସେତେବେଳେ ଏଆଇର କାମ କାଲି ବେଶୀ ରହିବ।
ଏଆଇର କାମଟା କ'ଣ ରହୁଛି?
ଏଆଇର ଆମେ ଯେଉଁ ନର୍ମ ଛଅ ସାତଟି ନର୍ମ ଦେଇଛୁ, ସେ ନର୍ମ ଯେତେବେଳେ ଭାୟୋଲେସନ୍ ଯଦି କେଉଁଠି ହୁଏ, ତ ଆମକୁ ବିପ୍ ସାଉଣ୍ଡ ଆସିବ। ସେ ସାଉଣ୍ଡ ହେଲେ ଆମେ ଇମିଡ଼ିଏଟଲି ସେଇ କନସର୍ନ ସେଣ୍ଟରକୁ ଦେଖିପାରିବୁ, ହଲ୍କୁ ଦେଖିପାରିବୁ ଏବଂ ପିଲାକୁ ଫୋକସ୍ କରିକି ଜୁମ୍ କରିକି ଆମେ ପିଲା ଦେଖିପାରିବୁ କ'ଣ ଯଦି ହେଉଥାଏ। ସମସ୍ତଙ୍କୁ ମୋର ରହିଛି ଉପଦେଶ ରହିଛି ଏବଂ ସମସ୍ତଙ୍କ ଠାରୁ ମୁଁ ଆଶା କରୁଛି ଏବଂ ପିଲାମାନଙ୍କୁ ମୋର ଆଶୀର୍ବାଦ ରହିଛି, ପିଲାମାନେ କାଲି ଭଲ କରିବେ।
ଯେଉଁ ପରୀକ୍ଷା କେନ୍ଦ୍ରରେ କିଛି ସମସ୍ୟା ହେବ, ଏଠି ବିପ୍ ସାଉଣ୍ଡ ହେବାର ମଧ୍ୟ ବ୍ୟବସ୍ଥା ହେଇଛି, ଯାହାର ବ୍ୟବସ୍ଥା କରାଯାଇଛି ଏଥର ଏବଂ AI camera, command control room, CCTV ଜରିଆରେ ଏଥର ପରୀକ୍ଷାକୁ କଣ୍ଡକ୍ଟ କରୁଛି ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ଶେଷ ହେବ ବୋଲି ଆମେ ଆଶା କରିବା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୃସିଂହ ପଣ୍ଡାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।